ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୋର ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ଆଜି ଦୁଇ ମହାନାୟକ ଜୟନ୍ତୀ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସହ ଲାଲବାହାଦୁର ଶାସ୍ତ୍ରୀ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ସାରା ଦେଶରେ ଗାନ୍ଧିଜୀଙ୍କ ଜୟନ୍ତୀ ପାଳନ କରାଯାଉଥିବା ବେଳେ ମହାପୁରୁଷ ଶାସ୍ତ୍ରୀଜୀଙ୍କ ବି ଜୟନ୍ତୀ ପାଳନ କରାଯାଉଛି। ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିବା ମହାନ ଯୁଗପୁରୁଷ ହେଉଛନ୍ତି ମହାତ୍ମା ଗାନ୍ଧୀ। ସେ ଅକ୍ଟୋବର 2 ତାରିଖ 1869 ମସିହାରେ ଗୁଜରାଟ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେପରି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ଅକ୍ଟୋବର 2 ତାରିଖ 1904ରେ ଜନ୍ମଗ୍ରହଣ କରିଥିଲେ। ଅହିଂସା ଉପରେ ଦେଶକୁ ସ୍ୱାଧୀନତା ଆଣିଥିବା ମହାନ ପୁରୁଷ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। ତାଙ୍କ ନେତୃତ୍ୱରେ ହିଁ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇପାରିଥିଲା। ସେହିପରି ଶାସ୍ତ୍ରୀଜୀ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ଦେଶ ପାକିସ୍ତାନ ସହିତ ଯୁଦ୍ଧ ଲଢ଼ି ନିଜର ପରାକ୍ରମ ଦେଖାଇ ପାରିଥିଲା। ଆଜି ତାଙ୍କ ଜୟନ୍ତୀ ଅବସରରେ ସାରା ଦେଶ ଏହି ଦୁଇ ଯୁଗ ପୁରୁଷଙ୍କୁ ସ୍ମୃତିଚାରଣ କରିବା ସହିତ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ରାଜଘାଟରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୁରୀ ବେଳାଭୂମିରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏ ବାଲୁକା ସ୍ଥାପତ୍ୟକୁ ନିର୍ମାଣ କରିବାକୁ ମାନସକୁ 7 ଘଣ୍ଟା ସମୟ ଲାଗିଥିଲା। ଏହା 15 ଫୁଟ ଓସାର ବିଶିଷ୍ଟ। ଏଥିରେ 15 ଟନ୍ ବାଲି ଉପଯୋଗ ହୋଇଛି। ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ଆମର ପ୍ରିୟ ବାପୁ ନାମରେ ପରିଚିତ, ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ସ୍ମୃତିଚାରଣ କରିବା ଉପଲକ୍ଷେ ବାଲୁକା କଳା ନିର୍ମାଣ କରାଯାଇଛି। ଏଥିରେ ହାପି ଗାନ୍ଧୀ ଜୟନ୍ତୀର ବାର୍ତ୍ତା ଦେଇଛନ୍ତି ମାନସ।
ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ବସନ୍ତି ମହାତ୍ମା ଗାନ୍ଧୀ। ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ଆମେ ମେସେଜ ଦେଇଛୁ ପିସ୍ ହେରାଲ୍ଡସ୍ ପ୍ରସ୍ପରିଟି ଏବଂ ସ୍ୱଚ୍ଛ ଭାରତର ସ୍ଲୋଗାନ ଦେଇଥିବା ସହିତ ତିରଙ୍ଗା ଆମେ ଦେଖେଇଛୁ। ବହୁତ ସୁନ୍ଦର ସ୍ୟାଣ୍ଡ ସ୍କଲ୍ପଚରଟି ଆମେ କରିଛୁ ଏବଂ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ନବଜୋତ ସିଂ ସିଦ୍ଧୁଙ୍କ ପ୍ରସଙ୍ଗ ପ୍ରଶମିତ ହେବା ପରେ ବି ପଞ୍ଜାବ କଂଗ୍ରେସର ଥିବା କନ୍ଦଳ ସମ୍ପୂର୍ଣ୍ଣ ଥମିନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ କଂଗ୍ରେସ ଛାଡ଼ିବା ଘୋଷଣା ଏବଂ ନୂଆ ଦଳ ଗଠନ ସଂକେତ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବା ଆଶଙ୍କା ରହିଛି। ନ୍ୟୁଜ୍ 18କୁ ମିଳିଥିବା ସୂଚନା ଅନୁସାରେ ଅମରିନ୍ଦର ଆଗାମୀ 15 ଦିନ ମଧ୍ୟରେ ନିଜର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିପାରନ୍ତି। ସେ ବିଜେପି କିମ୍ବା ଅନ୍ୟ ଦଳ ଯୋଗ ନ ଦେଇ ନିଜେ ନୂଆ ଦଳ ଗଠନ କରିପାରନ୍ତି। ନୂଆ ପାର୍ଟିର ରୂପରେଖା ନେଇ କ୍ୟାପ୍ଟେନ୍ ସମର୍ଥକମାନଙ୍କ ସହିତ ବିଚାର ବିମର୍ଶ ଆରମ୍ଭ କରିଦେଇଛନ୍ତି। ତେଣୁ କଂଗ୍ରେସ ଦଳ ତାଙ୍କୁ ଅପମାନିତ କରିଥିବା କ୍ୟାପ୍ଟେନ୍ କହିଥିବା ବେଳେ ଏହାର ଜବାବ ରଖିଛନ୍ତି ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ। ହରିଶ ରାୱତ କହିଛନ୍ତି ଯେ କ୍ୟାପ୍ଟେନ୍ ଅମରିନ୍ଦର ସିଂ 1980 ମସିହାରୁ କଂଗ୍ରେସ ସହିତ ଯୋଡ଼ି ହୋଇ ରହି ଆସୁଛନ୍ତି। 40 ବର୍ଷ ମଧ୍ୟରେ କଂଗ୍ରେସ ଦଳ ତାଙ୍କୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାୟିତ୍ୱ ମଧ୍ୟ ଦେଇଛି। ଦୀର୍ଘ 9.5 ବର୍ଷ ଧରି କଂଗ୍ରେସ ତାଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ କରାଇଛି। ଏହାପରେ ଯଦି ଅମରିନ୍ଦର କହିବେ କି ତାଙ୍କୁ କଂଗ୍ରେସ ଦଳ ଅଣଦେଖା କରିଛି କିମ୍ବା ଅପମାନିତ କରିଛି, ତେବେ ତାଠାରୁ ଅଧିକ ଦୁର୍ଭାଗ୍ୟଜନକ କଥା ଆଉ କିଛି ହୋଇନପାରେ ବୋଲି ହରିଶ ରାଉତ ଉତ୍ତର ଦେଇଛନ୍ତି। ହରିଶ ଏହା ମଧ୍ୟ କହିଛନ୍ତି, ପଞ୍ଜାବ କଂଗ୍ରେସର ଅନେକ ବରିଷ୍ଠ ଏବଂ ଦକ୍ଷ ନେତା ଅଛନ୍ତି, ଯେଉଁମାନେ ଏବେ ବି କୌଣସି କ୍ଷମତା ପାଇନାହାନ୍ତି। ତେଣୁ କ୍ୟାପ୍ଟେନ୍ ସାହେବ ସେମାନଙ୍କ ସହ ନିଜକୁ ତୁଳନା କରନ୍ତୁ ବୋଲି ପଲଟା ପ୍ରଶ୍ନ କରିଛନ୍ତି ପଞ୍ଜାବ ପ୍ରଭାରୀ।
उन्हें हमेशा सम्मान दिया। 3 बार वो पार्टी के प्रांतीय अध्यक्ष रहे और 2 बार 9.5 साल करीब मुख्यमंत्री रहे। यदि ये ह्यूमिलेशन है तो फिर दूसरे वरिष्ठ नेता जिनको उनकी तुलना में बहुत कम अवसर मिल पाए, उनसे से अमरिंदर सिंह जी को अपनी तुलना करनी चाहिए।
ପିପିଲି ଉପନିର୍ବାଚନରେ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ଆଉ କ'ଣ ହେବ କ'ଣ ନାହିଁ ସେ ନେଇ ବଢ଼ିଛି ଉତ୍କଣ୍ଠା। ହେଲେ 3 ତାରିଖରେ ସେ ଉତ୍କଣ୍ଠାରେ ହେବ ଅବସାନ। ଏବେ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବଳ ମଧ୍ୟରେ 348 ବୁଥର ଇଭିଏମ୍। ଆସନ୍ତାକାଲି ସକାଳ 8ଟାରୁ ପୋଷ୍ଟାଲ ବାଲଟ ଗଣତି ପରେ 8:30ରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। ସେଥିପାଇଁ ପ୍ରସ୍ତୁତି କରିସାରିଲାଣି ପ୍ରଶାସନ। ଏବେ ସିସିଟିଭି ସର୍ଭେଲାନ୍ସରେ ସବୁକିଛି ଥିବାବେଳେ କାଉଣ୍ଟିଂ ଦିନ ପିପିଲିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯିବ।
ଏବେ ପିପିଲି ନିର୍ବାଚନ ରେଜଲ୍ଟକୁ ଅପେକ୍ଷା। 78.25% ଭୋଟର 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିଦେଇଛନ୍ତି। ଆଉ 3 ତାରିଖରେ ଖୋଲାଯିବ ଇଭିଏମ୍। ଏବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୁରୀ ପେଣ୍ଠକଟା ୱେର୍ ହାଉସ୍ର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି 348ଟି ବୁଥର ଇଭିଏମ୍ ଓ ଭିଭିପ୍ୟାଟ୍। ସବୁକିଛି 16ଟି ସିସିଟିଭି ସର୍ଭେଲାନ୍ସରେ ରହିଥିବା ବେଳେ ସେଠାରେ ରହିଛନ୍ତି ମାଜିଷ୍ଟ୍ରେଟ୍। 3 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ପିପିଲି ଭୋଟ ଗଣତି। ପ୍ରଥମେ ଜିଲ୍ଲା ଟ୍ରେଜେରୀରୁ ପୋଷ୍ଟାଲ ବାଲାଟ ଆସିବା ପରେ 7 ନମ୍ବର ରୁମ୍ରେ ଗଣତି ହେବ। ପୋଷ୍ଟାଲ ବାଲାଟ ସରିବା ପରେ 8:30ରୁ 5 ଓ 6 ନମ୍ବର ରୁମ୍ରେ ହେବ ଇଭିଏମ୍ କାଉଣ୍ଟିଂ। ପ୍ରତିଟି ରୁମ୍ରେ 14ଟି ଟେବୁଲରେ ହେବ ଗଣତି। ପ୍ରାୟ 24ଟି ରାଉଣ୍ଡରେ ଗଣତି ହେବ। ପ୍ରତିଟି counting agent double dose certificate ଦେଖାଇବା ପରେ ପାସ୍ ଦିଆଯିବ। ନିର୍ବାଚନ ପାଇଁ ନିୟୋଜିତ ସମସ୍ତ ଅଧିକାରୀଙ୍କ ଟିକାକରଣ କରାଯାଇଛି।
ଆମେ ବର୍ତ୍ତମାନ ପୋଲ୍ ଇଭିଏମ୍ ସବୁ ଯେଉଁ ଆସିଛି, ତାକୁ 348 ବୁଥରୁ ଆସିଛି। 348 ବୁଥର ସବୁ ପୋଲ୍ ଇଭିଏମ୍ ଆମର ଫାଷ୍ଟ ଫ୍ଲୋରରେ ରହିଛି। ଫାଷ୍ଟ ଫ୍ଲୋରରେ ଯେଉଁ ରିଟର୍ଣ୍ଣିଂ ଅଫିସର ଷ୍ଟ୍ରଙ୍ଗ ରୁମ୍ ଅଛି, ସେଇଥିରେ ତାହା ସୁରକ୍ଷିତ ଭାବରେ ରହିଛି। ତିନିଟି ରୁମ୍ କରାହେଇଛି କାଉଣ୍ଟିଂ ପାଇଁ। ଗୋଟେ 5, 6 ଯେଉଁଟା ହେଉଛି, ସେଥିରେ ସିଓ ଇଭିଏମ୍ କାଉଣ୍ଟିଂ ହେବ। ଆଉ 7 ନମ୍ବର ରୁମ୍ ଯେଉଁଟା କରାହେଇଛି, ସେଇଠି କାଉଣ୍ଟିଂ ହଲ୍, ସେଇଥିରେ ଆମର ପୋଷ୍ଟାଲ ବାଲଟ ଆଉ ETPBS ହେବ। ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ, କାରଣ ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଏବେ 5ଟା ଭିଭିପ୍ୟାଟ୍ କମ୍ପଲସରିଲି ଗଣା ହେବ, ତାର ବ୍ୟବସ୍ଥା କରାହେଇଛି।
କାଉଣ୍ଟିଂ ପାଇଁ ଆମର କାଉଣ୍ଟିଂ ଏଜେଣ୍ଟ ବି ଫାଇନାଲ୍ ହେଇଯାଇଛି। 17 ଜଣ କାଉଣ୍ଟିଂ ଏଜେଣ୍ଟ ରହିବେ ଟୋଟାଲ୍ ଭିତରେ। 14ଟା ଟେବୁଲ୍ ଅଛି। 2 ଜଣ ଆପଣଙ୍କର କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଟେବୁଲରେ, ଜଣେ ସେଣ୍ଟର ଟେବୁଲରେ ବସିବେ। ଟୋଟାଲ୍ 17 ଜଣ ରହିବେ। ସକାଳ 7ଟାରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେବ। 7ଟାରେ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଲା ପରେ 8ଟାରେ କାଉଣ୍ଟିଂ ଆରମ୍ଭ ହେବ।
ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍କୁ ପ୍ରଥମେ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଜଗିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନିୟୋଜିତ ଅଛନ୍ତି ଏକ ପ୍ଲାଟୁନ୍ ଓଏସ୍ଏପି ଏବଂ ବାହାର କର୍ଡନର ସୁରକ୍ଷାରେ ରହିଛନ୍ତି ଜିଲ୍ଲା ପୋଲିସ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। କାଉଣ୍ଟିଂ ବେଳର ସୁରକ୍ଷା ପାଇଁ ଏପିଆର୍, ବିଏସ୍ଏଫ୍, ଓଏସ୍ଏପି ନିୟୋଜିତ ଅଛନ୍ତି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କ ଅଫିସରଙ୍କୁ ସେମାନଙ୍କ ତଦାରଖ ଦାୟିତ୍ୱ ଦିଆଯାଇଛି। 2 ଜଣ ଇନ୍ସପେକ୍ଟର ଏବଂ 5 ଜଣ ସ୍ୱତନ୍ତ୍ର ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। 3 ତାରିଖରେ କାଉଣ୍ଟିଂ ହେଉଥିବା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ ଏବଂ ପିପିଲି ଅଞ୍ଚଳରେ ମଧ୍ୟ ପାଟ୍ରୋଲିଂ ଓ ସୁରକ୍ଷାକୁ ବଢ଼ାଯିବ।
ଇନର ମୋଷ୍ଟ ଆମର ଟାୟାର ଥାଏ, କର୍ଡନ ଥାଏ, ସେଠି ବିଏସ୍ଏଫ୍ ଡିପ୍ଲଏଡ୍ ଅଛନ୍ତି, ତାଙ୍କର ଯବାନ और ଅଫିସର ଡିପ୍ଲଏଡ୍ ଅଛନ୍ତି। ମିଡଲ କର୍ଡନରେ ଷ୍ଟେଟ୍ ଆର୍ମଡ ପୁଲିସର ଗୋଟେ ପ୍ଲାଟୁନ୍ ଡିପ୍ଲଏଡ୍ ଅଛି और जो ଆଉଟର କର୍ଡନ जो ରଖା ହେଇଛି, ସେଠି ଆମର ଡିଷ୍ଟ୍ରିକ୍ଟ ପୁଲିସର ଏପିଆର୍ ଅଛନ୍ତି और ରେଭିନ୍ୟୁ ସାଇଡ୍ରୁ ତାଙ୍କର ଅଫିସର ଦିଆ ହେଇଛି। ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାହେଇଛି। ଯୋଉମାନେ ଭିତରେ ଯାଉଛନ୍ତି, ବାହାରୁଛନ୍ତି, ତାର ଆମେ ନୋଟ୍ କରୁଛୁ और ଓନ୍ଲି ଅଥରାଇଜ୍ଡ ପର୍ସନ୍ ଯେଉଁ ଅଛନ୍ତି, ତାକୁ ଛଡ଼ା ଯାଉଛି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କ ଅଫିସରକୁ ତାଙ୍କର ସୁପରଭିଜନ ଦିଆହେଇଛି। ଦୁଇ ଜଣ ଇନ୍ସପେକ୍ଟର ସିଫ୍ଟ ରୋଟେଟରେ ସେଠି ରହୁଛନ୍ତି और 5 ଜଣ ଅଲଗା ଅଫିସର ଆମେ ଦେଉଛୁ, ଏସ୍ଆଇ, ଏସ୍ଆଇ ର୍ୟାଙ୍କ, ଯେଉଁମାନେ ସିଫ୍ଟରେ ସେଠି ଡ୍ୟୁଟି କରୁଛନ୍ତି।
ପିପିଲି ଭୋଟ ଗଣତି ପାଇଁ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ସରିଲାଣି। ଆଉ 3 ତାରିଖରେ ଭୋଟ ଗଣତି ସରିବା ପରେ ସ୍ପଷ୍ଟ କାହା ସପକ୍ଷରେ ଯିବ ପିପିଲି ବିଧାନସଭା ଆସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଣ୍ଡଳି ବୋଟ୍ ଟ୍ରାଜେଡିକୁ ସପ୍ତାହେ ପୂରିଲା। ଅପରେସନ ଗଜରାଜରେ ଚାଲିଗଲା ଦୁଇଟି ଜୀବନ। ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? ପୁରା ଘଟଣାରେ ବନ ବିଭାଗ ପରେ ପୋଲିସକୁ ଦାୟୀ କଲା ୱାଇଲ୍ଡ ଲାଇଫ୍ ବୋର୍ଡ। ଭିଡ଼ ଏଡ଼ାଇବାରେ ପୋଲିସ ବିଫଳ ହୋଇଥିବା ଅଭିଯୋଗ ମଧ୍ୟ ହେଲା। ତେବେ ବିଫଳତା ମାନିବାକୁ ନାରାଜ ପୋଲିସ କମିଶନର।
ଠିକ୍ ଗୋଟିଏ ସପ୍ତାହ ତଳେ ଘଟିଥିଲା ମୁଣ୍ଡଳି ବ୍ୟାରେଜ ଟ୍ରାଜେଡି। ବନ୍ୟା ପାଣିରେ ଫସି ହାତୀର ମୃତ୍ୟୁ ହୋଇଥିବା ବେଳେ ଅପରେସନ ଗଜରାଜରେ ଚାଲିଗଲା 2 ଜଣଙ୍କ ଜୀବନ। କାହିଁକି ଘଟିଲା ଏତେ ବଡ଼ ଅଘଟଣ? କଣ ଏହାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା ନା ନାହିଁ? ଏମିତି ଚର୍ଚ୍ଚା ରାଜ୍ୟବାସୀ କରୁଥିବା ବେଳେ ପୁରା ଘଟଣା ପାଇଁ ବନ ବିଭାଗ ସହ ପୋଲିସ ପ୍ରଶାସନକୁ ବି ସମାନ ଭାବରେ ଦାୟୀ କରିଛି ଜୀବଜନ୍ତୁ ବୋର୍ଡ। ହଜାର ହଜାର ଲୋକଙ୍କ ଗହଳି ହାତୀକୁ ବିଚଳିତ କରିଥିଲା, ଯେଉଁଥିପାଇଁ ହାତୀଟି ସ୍ୱାଭାବିକ ଢଙ୍ଗରେ ଉପରକୁ ଉଠି ପାରିନଥିଲା। ଶେଷରେ ପାଣିରେ ବୁଡ଼ି ଜୀବନ ହାରିଲା ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ଜୀବଜନ୍ତୁ ବୋର୍ଡର ସଦସ୍ୟ।
ସରକାର ଚାହିଁଥିଲେ, ପ୍ରଶାସନ ଚାହିଁଥିଲେ ସେ ଜାଗାରେ 144 କରି ଭିଡ଼କୁ ନିୟନ୍ତ୍ରଣ କରିପାରିଥାନ୍ତା, ଯାହାଦ୍ୱାରା କି ହାତୀଟି କୂଳକୁ ଉଠି ପାରିଥାନ୍ତା। କିନ୍ତୁ ଏଭଳି ପଦକ୍ଷେପ ନିଆଗଲା ନାହିଁ କି କୌଣସି ବିଶେଷଜ୍ଞଙ୍କ ପରାମର୍ଶ ବି ନିଆଗଲାନି।
ଗତ 24 ତାରିଖ ଦିନ ଭୋରୁ ଭୋରୁ 17 ଟିକିଆ ହାତୀପଲ ମହାନଦୀ ପାର ହେଉଥିବା ବେଳେ ଫସି ଯାଇଥିଲେ।
ସକାଳ ହେଉ ହେଉ ଖବର ଜଙ୍ଗଲ ନିଆଁ ଭଳି ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପୂର୍ବରୁ ହାତୀକୁ ଦେଖିବାକୁ ମୁଣ୍ଡଳି ବ୍ୟାରେଜରେ ଆରମ୍ଭ ହୋଇଯାଇଥିଲା ଲୋକଙ୍କ ଗହଳି। 9ଟା ବେଳକୁ ପ୍ରାୟ 4000 ଦେଖଣାହାରୀଙ୍କ ଭିଡ଼ ସ୍ଥିତିକୁ ଅଣାୟତ୍ତ କରିଦେଇଥିଲା। କଣ୍ଟ୍ରୋଲ ବାହାରେ ଥିଲା ଟ୍ରାଫିକ୍ ସ୍ଥିତି। ଭିଡ଼ ନିୟନ୍ତ୍ରଣ ପାଇଁ ଅତି କମ୍ରେ 2 ପ୍ଲାଟୁନ୍ ପୋଲିସ ଫୋର୍ସର ଆବଶ୍ୟକତା ଥିବାବେଳେ ଘଟଣାସ୍ଥଳରେ ଥିଲେ କଟକ ଗ୍ରାମାଞ୍ଚଳ ପୋଲିସର ଜଣେ ଡିଏସ୍ପି, ତାଙ୍କ ସହ ଆଠଗଡ଼ ଥାନାର କିଛି ପୋଲିସ କର୍ମଚାରୀ। ପରେ କଟକ ଡିସିପି, ଗ୍ରାମାଞ୍ଚଳ ଏସ୍ପି, ପୋଲିସ କମିଶନର, ଆଇନ ଶୃଙ୍ଖଳା ଡିଜିଙ୍କ ପାଦ ପଡ଼ିଥିଲା ସତ, କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଫୋର୍ସ ପହଞ୍ଚି ନଥିବାରୁ ଗହଳି ଏଡ଼ାଇବାକୁ ଧାଁ ଧଉଡ଼ କରୁଥିଲେ କଟକ ଡିସିପି। କିନ୍ତୁ ଏତେ ସବୁ ପରେ ପୋଲିସ ବିଫଳତାକୁ ମାନିବାକୁ ନାରାଜ ପୋଲିସ କମିଶନର।
ସେଟା ବିଲକୁଲ ସତ୍ୟ ନୁହେଁ। ପୁଲିସ ପହଞ୍ଚିଥିଲା, ମୁଁ ନିଜେ ବି ଯାଇଥିଲି। ପ୍ରଶ୍ନ ହେଲା ଯେ ବ୍ରିଜ୍ ବହୁତ ସମୟରେ ଜୁରିସଡିକ୍ସନ ପ୍ରୋବ୍ଲେମ୍ ଆସେ, କିନ୍ତୁ ସେଠି କମିଶନରେଟ୍ ପୁଲିସର ବି ମୁତୟନ ଥିଲା ଏବଂ ଆମର କଟକ ପୁଲିସର ବି ମୁତୟନ ଥିଲା। ଯେତେବେଳେ କୌଣସି ଘଟଣା ହୁଏ, ଲୋକ ଭିଡ଼ ହୁଅନ୍ତି ଆଉ ତାପରେ ପୁଲିସ କ୍ଲିୟର କରେ। ଏଇଟା କୌଣସି ନୂଆ କଥା ନୁହେଁ।
ପୋଲିସ କେବଳ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା ତାହା ନୁହେଁ, ବରଂ ବିଳମ୍ବରେ ସେଠାରେ ପହଞ୍ଚିଥିଲା। ଏଥିପାଇଁ କଟକ କମିଶନରେଟ୍ ଓ ଗ୍ରାମାଞ୍ଚଳ ପୋଲିସ ମଧ୍ୟରେ ମୁଣ୍ଡଳି ବ୍ୟାରେଜକୁ ନେଇଥିବା ସୀମା ବିବାଦକୁ ଦାୟୀ କରାଯାଉଛି।
ଏହି ପ୍ରସଙ୍ଗରେ ପୋଲିସର ଅପାରଗପଣିଆ ଜଳ ଜଳ କରି ଦିଶୁଛି। ତେବେ ପୋଲିସକୁ କ'ଣ ତଦନ୍ତ ପରିସରଭୁକ୍ତ କରାଯାଉଛି ନା ହାତୀ ମୃତ୍ୟୁ ପାଇଁ ପାଣି ଏବଂ ହାତୀ ଉପରେ ଦୋଷ ଲଦି ତଦନ୍ତକୁ ଶେଷ କରାଯାଉଛି, ତାହା ସମୟ ହିଁ କହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Brake ପରେ ଆପଣଙ୍କୁ ସ୍ୱାଗତ। କରୋନା ଲାଗି ପ୍ରଥମ ଥର ଆସୁଛି ବଟିକା ମନୋଲୁପିରାଭିର। ଏହି ବଟିକା ଦ୍ୱାରା ସଫଳ କୋଭିଡ ଚିକିତ୍ସାର ଦାବି କଲା ମର୍କ କମ୍ପାନୀ। ଭୂତାଣୁ ନିରୋଧୀ ବଟିକାର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ସରିଛି। ଏହି ବଟିକା ଡାକ୍ତରଖାନାରେ ଭର୍ତ୍ତି ହେବା ଏବଂ ମୃତ୍ୟୁକୁ ଅଧା କମାଉଥିବା ଦାବି କରିଛି କମ୍ପାନୀ। ସେଥିପାଇଁ ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଲୋଡ଼ିଛି ମର୍କ। ଭାରତର 5ଟି କମ୍ପାନୀ ବଟିକା ପାଇଁ ମର୍କ କମ୍ପାନୀ ସହ ଅନୁବନ୍ଧିତ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ମଲନୁପିରାଭିର ଖାଇଥିବା ରୋଗୀଙ୍କ ମଧ୍ୟରୁ ମାତ୍ର 7.3% ହସ୍ପିଟାଲ ଯାଇଥିଲେ। ମାସକ ଭିତରେ କୌଣସି ଗୁରୁତର ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇନଥିଲା। ଦୀର୍ଘ ଦିନର ଦାବି ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା 5 ତାରିଖ ଦିନ କଂସାରୀଗୁଡ଼ାଠାରେ କାରଖାନା ପ୍ରତିଷ୍ଠାକୁ ନେଇ ପଲ୍ଲୀ ସଭା ଅନୁଷ୍ଠିତ ହେବ। ପଲ୍ଲୀ ସଭାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜମିହରା ବିସ୍ଥାପିତ ପରିବାର ଲୋକ ପଲ୍ଲୀ ସଭାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ପ୍ରଶାସନ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିକ ଆଲୋଚନା କରିବା ମୋ ସହ କି ଗଜବନ ସିଧାସଳଖ ଯୋଡ଼ିଛନ୍ତି। ଗଜବନ, ସରକାରଙ୍କ ଯେଉଁ ଦୀର୍ଘଦିନ ଦାବି ରହିଥିଲା, ସରକାର ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଅର୍ଥାତ୍ ପଲ୍ଲୀ ସଭାକୁ ନେଇ ସ୍ଥାନୀୟ ଲୋକେ ବେଶ ଉତ୍ସାହିତ ରହିଛନ୍ତି। ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ ଅମିୟ, କଂସାରୀଗୁଡ଼ା କାଶୀପୁର, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଂସାରୀଗୁଡ଼ାଠାରେ ରିଫାଇନାରୀ କାରଖାନା ପ୍ରତିଷ୍ଠା ଦାବି ନେଇ ଦୀର୍ଘ ଦିନ ହେଲା ଲୋକେ ଦାବି କରୁଥିଲେ। ଦୀର୍ଘ 16 ବର୍ଷ ପୂର୍ବରୁ ଜମି ଅଧିଗ୍ରହଣ ସରିଥିଲା ଏବଂ ପାଚେରୀ ମଧ୍ୟ ନିର୍ମାଣ କାମ ସରିଥିଲା। ଏହାପରେ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ପ୍ରାୟ 1600 ହେକ୍ଟର ଜମି ଅଧିଗ୍ରହଣ ହୋଇସାରିଥିଲା। କାରଣ ରିଫାଇନାରୀ କାରଖାନା ଆଦିତ୍ୟ ବିର୍ଲା ପକ୍ଷରୁ ରିଫାଇନାରୀ କାରଖାନା ପ୍ରତିଷ୍ଠା ହେବାର ଥିଲା, କିନ୍ତୁ ଦୀର୍ଘ 15 ବର୍ଷ ବିତିଗଲାଣି, ଜମି ଅଧିଗ୍ରହଣ ସରିଛି, କିନ୍ତୁ କାରଖାନା ପ୍ରତିଷ୍ଠା କାରଖାନା ପ୍ରତିଷ୍ଠାରେ ବିଳମ୍ବ ଦେଖାଦେଇଥିଲା, ଯାହାଫଳରେ କି ବିସ୍ଥାପିତ ଓ ପ୍ରଭାବିତ ମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ଏବଂ ରାଲି କରି ଆସୁଥିଲେ। ଆପଣ ଜାଣିଥିବେ, ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଥିଲେ। ସେମାନଙ୍କର ଗୋଟେ ଦାବି ଥିଲା ଯେ ତୁରନ୍ତ କାରଖାନା ପ୍ରତିଷ୍ଠା ହେଉ, କାରଣ ଉକ୍ତ ଅଞ୍ଚଳରେ ଯେହେତୁ ଜମି ଅଧିଗ୍ରହଣ ପରେ ଲୋକେ ଚାଷ କାର୍ଯ୍ୟ ମଧ୍ୟ କରିପାରୁନଥିଲେ, ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଦେଉଥିଲା ଏବଂ ଯେଉଁ ଲୋକମାନେ ଜମି ହରା ବା ବିସ୍ଥାପିତ ମାନେ ପ୍ରଭାବିତ ମାନେ ରହିଥିଲେ, ସେମାନେ କାରଖାନା ପ୍ରତିଷ୍ଠା ହେବ, ଲୋକଙ୍କୁ ନିଯୁକ୍ତି ମିଳିବ, ଅଞ୍ଚଳର ବିକାଶ ହେବ, ଏନେଇ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। ଯେହେତୁ ଉକ୍ତ ଅଞ୍ଚଳରେ ଜମି ଅଧିଗ୍ରହଣ ପରେ ଲୋକଙ୍କର ଗୋଟେ ଆଶା ଥିଲା, କି ଅଞ୍ଚଳରେ ବିକାଶ ହେବ ଏବଂ ଯେଉଁ ଯୁବକ, ବେକାର ଯୁବକ ଯୁବତୀମାନେ ଅଛନ୍ତି ସେମାନେ ନିଯୁକ୍ତି ପାଇବେ ଏବଂ ଅନ୍ୟ କାରଖାନା ପ୍ରତିଷ୍ଠା ହେବା ଦ୍ୱାରା ଅଞ୍ଚଳରେ ଅନେକ ପ୍ରକାର ଲୋକଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତେ। କିନ୍ତୁ ତାହା ଦୀର୍ଘ 16 ବର୍ଷ 15 ବର୍ଷ ବିତିଗଲାଣି ଜମି ଅଧିଗ୍ରହଣ ସରିବାର, କିନ୍ତୁ କାରଖାନା ପ୍ରତିଷ୍ଠା ହେଉନି, ଯାହାକୁ ନେଇ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ଥିଲା ଏବଂ ଦୀର୍ଘ ଦିନ ହେବ ଜିଲ୍ଲାପାଳ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ରାଜରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ ଏବଂ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଯେଉଁ ବିସ୍ଥାପିତ ମାନେ ରହିଥିଲେ ସେମାନେ ବିଭିନ୍ନ ପ୍ରକାର ଦାବି ଜଣାଇଥିଲେ, ସରକାରଙ୍କ ନିକଟରେ ଗୁହାରି କରିଥିଲେ। ଏହାପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତା 5 ତାରିଖ ଦିନ କାରଖାନା ପ୍ରତିଷ୍ଠା ନେଇ ପଲ୍ଲୀ ସଭା ହେବ କଂସାରୀଗୁଡ଼ା ଠାରେ। କଂସାରୀଗୁଡ଼ା ଠାରେ ଅନୁଷ୍ଠିତ ହେଲା ପରେ ଆଦିତ୍ୟ ବିର୍ଲା କମ୍ପାନୀର ଯେଉଁ ରିଫାଇନାରୀ କାରଖାନା ହେବ ତାହାକୁ ନେଇ ଲୋକଙ୍କର ମତାମତ ନିଆଯିବ ଏବଂ କାରଖାନା ପ୍ରତିଷ୍ଠା ପାଇଁ ଯେଉଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। କାରଣ ଦୀର୍ଘ ଦିନ ହେଲା ଲୋକଙ୍କର ଦାବି ଥିଲା କି କାରଖାନା ପ୍ରତିଷ୍ଠା ନେଇ, ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତା 5 ତାରିଖ ଦିନ ପଲ୍ଲୀ ସଭା ହେବ, ସେଠାରେ ଲୋକଙ୍କର ମତ ନିଆଯିବ ଏବଂ ଲୋକେମାନେ ମଧ୍ୟ କାରଖାନା ପାଇଁ ଯେଉଁ ପଲ୍ଲୀ ସଭା ହେବ ଏହାକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି ଏବଂ ବିସ୍ଥାପିତ ଏବଂ ପ୍ରଭାବିତ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବରେ ଯେଉଁ ପଲ୍ଲୀ ସଭା ହେବ ୟାକୁ ନେଇ ଏବେ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ଜିଲ୍ଲାବାସୀମାନେ ମଧ୍ୟ ଦୀର୍ଘ 15 ବର୍ଷ ପରେ ପୁଣି ଥରେ ଆଦିତ୍ୟ ବିର୍ଲା ପକ୍ଷରୁ ହେବାକୁ ଥିବା ରିଫାଇନାରୀ କାରଖାନା ପ୍ରତିଷ୍ଠା ହେବ, ଯାହାକୁ ନେଇ ଏବେ ଲୋକେମାନେ ମଧ୍ୟ ସ୍ୱାଗତ କରିଛନ୍ତି।
ନିଶ୍ଚିତ ପକ୍ଷେ ଗୋଟେ ଯାହା କହିବା, ପଲ୍ଲୀ ସଭାକୁ ନେଇ କଂସାରୀଗୁଡ଼ା ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାର ଖୁସିର ମାହୋଲ ଅଛି, କାରଣ ଦୀର୍ଘ ଦିନ ଯେଉଁ ଦାବି ରହିଥିଲା ବର୍ତ୍ତମାନ ଆସନ୍ତା 5 ତାରିଖରେ ସେ ଦାବି ଅର୍ଥାତ୍ ପଲ୍ଲୀ ସଭା ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ସାମ୍ନାକୁ ଆସିଛି।
ଏବଂ ଗତକାଲି କିଛି ଲୋକ ଆସିଥିଲେ ଜିଲ୍ଲା।
ବହୁତ ବହୁତ ଧନ୍ୟବାଦ ଗଜମାନ ଆପଣ ସମସ୍ତ ସୂଚନା ପାଇଁ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ନୟାଗଡ଼ ଇଟାମାଟି ପଞ୍ଚାୟତ ପକ୍ଷରୁ ନିଆରା ପ୍ରୟାସ। ବିଶ୍ୱଶାନ୍ତି ପ୍ରତିଷ୍ଠା ସହିତ ସମାଜ ସେବା, ଲୋକଙ୍କ ମନରେ ଦେଶାତ୍ମକ ବୃଦ୍ଧି କରିବା ଲକ୍ଷ୍ୟ ନେଇ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏଥିପାଇଁ ପଞ୍ଚାୟତ କାର୍ଯ୍ୟାଳୟ ପଡ଼ିଆରେ ସଭାର ଆୟୋଜନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 120 ମିଟର ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟଠାରୁ ବାହାରି ଇଟାମାଟିର ବିଭିନ୍ନ ସାହି ପରିକ୍ରମା କରିବ। ଗାନ୍ଧୀ ଜୟନ୍ତୀରେ ତ୍ରିରଙ୍ଗା ଶୋଭାଯାତ୍ରା ମଧ୍ୟରେ ଲୋକଙ୍କୁ ସମାଜସେବା ପ୍ରତି ଅଧିକ ଆକୃଷ୍ଟ କରିବା ଲକ୍ଷ୍ୟ ରହିଛି ବୋଲି ସ୍ଥାନୀୟ ସରପଞ୍ଚ ସୋନାଲିକା ମନ୍ଥନ ସୂଚନା ଦେଇଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଇମା ଇଏମ୍ଓ ପକ୍ଷରୁ ଆରମ୍ଭ ହୋଇଛି, ଲଞ୍ଚ ହୋଇଛି ସାଇକ୍ଲୋଥନ୍ 2.0। ଗାନ୍ଧୀ ଜୟନ୍ତୀ ଅବସରରେ ଏକ ସାଇକେଲ ରାଲି ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ସାଇକେଲ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫିଟ୍ ଇଣ୍ଡିଆ।
ଉତ୍କଳ କନିକା ଗ୍ୟାଲେରିଆ ଲୋକେସନରେ ପିଲୁଡ ଏବଂ ଅନ୍ୟାନ୍ୟ ବିଭିନ୍ନ ସଂସ୍ଥା ଯେଉଁ କରିଛନ୍ତି ସାଇକ୍ଲୋଥନ୍, ଆଜି ଦେଶର ଅନ୍ୟାନ୍ୟ ସହରରେ 25ଟି ସ୍ଥାନରେ ବୋଧେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଉଦ୍ଦେଶ୍ୟ ହେଲା ପବିତ୍ର ଗାନ୍ଧୀ ଜୟନ୍ତୀରେ ଜାତୀୟ ଜନକ ମହାତ୍ମା ଗାନ୍ଧୀ ଯେଉଁ ଆଦର୍ଶ ଏବଂ ସ୍ୱପ୍ନ ଯୁବପିଢ଼ି ପାଇଁ ଦେଖିଥିଲେ ଏବଂ ଇଏ ହେଉଛି ତାର ଗୋଟିଏ ଅଂଶ ବିଶେଷ, ଉତ୍ସାହ ସୃଷ୍ଟି କରିବା, ଆଗ୍ରହ ସୃଷ୍ଟି କରିବା।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ପିପିଲି ଉପନିର୍ବାଚନ ରେଜଲ୍ଟକୁ ଏବେ ସମସ୍ତଙ୍କ ଅପେକ୍ଷା। 78.25% ଭୋଟର 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିସାରିଛନ୍ତି। ରବିବାର ସକାଳ 8ଟାରୁ ଆରମ୍ଭ ହେବ ପିପିଲି ଭୋଟ ଗଣତି। ପ୍ରଥମେ ଜିଲ୍ଲା ଟ୍ରେଜେରୀରୁ ପୋଷ୍ଟାଲ ବାଲଟ ଆସିବା ପରେ ପେଣ୍ଠକଟା ୱେୟାରହାଉସ୍ର 7 ନମ୍ବର ରୁମ୍ରେ ଗଣତି ହେବ। ପୋଷ୍ଟାଲ ବାଲଟ ସରିବା ପରେ 8:30ରୁ 5 ଏବଂ 6 ନମ୍ବର ରୁମ୍ରେ ହେବ ଇଭିଏମ୍ କାଉଣ୍ଟିଂ। ପ୍ରତିଟି ରୁମ୍ରେ 14ଟି ଟେବୁଲରେ ହେବ ଗଣତି। ପ୍ରାୟ 24ଟି ରାଉଣ୍ଡ ଗଣତି ହେବ। ପ୍ରତିଟି counting agent double dose certificate ଦେଖାଇବା ପରେ ପାସ୍ ଦିଆଯିବ। ନିର୍ବାଚନ ପାଇଁ ନିୟୋଜିତ ସମସ୍ତ ଅଧିକାରୀଙ୍କ ଟିକାକରଣ ହୋଇଛି।
ତେବେ ଫଳାଫଳକୁ ନେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରାର୍ଥୀ। ଯୁକ୍ତ 3 ପ୍ରଥମ ବର୍ଷର ସ୍ପଟ୍ ଆଡମିସନ ପାଇଁ ଜାରି ହୋଇଛି ନିୟମାବଳୀ। ଏଥିପାଇଁ ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସେପ୍ଟେମ୍ବର 4 ସୁଦ୍ଧା ଆବେଦନ କରିଥିଲେ ସ୍ପଟ୍ ଆଡମିସନ ପାଇଁ ଆବେଦନ କରିହେବ। କଲେଜରେ ଖାଲିଥିବା ସିଟ୍ ନେଇ ଅକ୍ଟୋବର 8 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ସାମ୍ସ ୱେବସାଇଟ୍ରେ ମଧ୍ୟ ଖାଲିଥିବା ସିଟ୍ର ସୂଚନା ମିଳିବ। 17 ସୁଦ୍ଧା କଲେଜ ଏବଂ ବିଷୟର ସାନି ବିକଳ୍ପ ଦେଇ ଆବେଦନ କରିହେବ। ପ୍ରତ୍ୟେକ ଛାତ୍ରଛାତ୍ରୀ ସର୍ବାଧିକ 5ଟି ବିକଳ୍ପ ଦେଇପାରିବେ। 23ରେ ପ୍ରକାଶ ପାଇବ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ନାଁ। ଅକ୍ଟୋବର 27 ଏବଂ 28ରେ ହେବ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ନାଁ ଲେଖା। ଓଡ଼ିଆ ଭାଷାର ସୁରକ୍ଷା ନେଇ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଝାଡ଼ଖଣ୍ଡ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଉଭୟ ରାଜ୍ୟରେ ସଂଖ୍ୟାଲଘୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଓଡ଼ିଆ ପଢ଼ାରେ ବ୍ୟାଘାତ ହୋଇଥିବାରୁ ଏନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତୀୟ ଶିକ୍ଷାନୀତିରେ ଥିବା ମୂଲ୍ୟବୋଧକୁ କାର୍ଯ୍ୟକାରୀ କରିବା ସହିତ ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭାଷାଭାଷୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୃଷ୍ଟି ଦେବା ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଓଡ଼ିଆ ଭାଷା କହୁଥିବା ଜନସଂଖ୍ୟାକୁ ଦେଖି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେହିଭଳି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ଓଡ଼ିଆ ଭାଷାଭିତ୍ତିକ ଶିକ୍ଷା ସମ୍ବନ୍ଧୀୟ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ସ୍ୱଚ୍ଛ ଭାରତ 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥର ସ୍ୱଚ୍ଛତା ମିଶନରେ ଲକ୍ଷ୍ୟ ହେଉଛି ଦେଶର ସହରଗୁଡ଼ିକ ଆବର୍ଜନା ମୁକ୍ତ କରିବା। ଏହି ଦ୍ୱିତୀୟ ପର୍ଯ୍ୟାୟରେ ସହରର ଡ୍ରେନ୍ ସଫେଇ ଏବଂ ରକ୍ଷଣାବେକ୍ଷଣ କରାଯିବ। ସେହିଭଳି ସହରର ଜଳ ଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହିତ ନାଳ ନର୍ଦ୍ଦମାର ଦୂଷିତ ପାଣି ଯେମିତି ମହାନଦୀରେ ନ ମିଶେ, ସେଥିପ୍ରତି ସୁନିଶ୍ଚିତ କରାଯିବା ଦରକାର। ସଫେଇ କର୍ମୀଙ୍କୁ ସ୍ୱଚ୍ଛ ଭାରତ ମିଶନର ମହାନାୟକ ବୋଲି କହିଛନ୍ତି ମୋଦି। ସେହିଭଳି ଅମୃତ 2.0ର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ଦେଶର ପାଖାପାଖି 4700 ସହରକୁ ବିଶୁଦ୍ଧ ଟ୍ୟାପ୍ ପାଣି ଯୋଗାଇ ଦେବା ପାଇଁ ଅମୃତ ଯୋଜନାର ଫୋକସ୍ ରହିଛି। କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ କି ରାଜ୍ୟ ସରକାରଙ୍କ ନିଜସ୍ୱ ବସୁଧା ଯୋଜନାରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ବର୍ଜ୍ୟବସ୍ତୁ ପରିଚାଳନା ଦାୟିତ୍ୱ ବି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ଆଗକୁ କେନ୍ଦ୍ରୀୟ ଯୋଜନାକୁ ସୁଚାରୁ ରୂପରେ ସମ୍ପାଦନ କରାଯିବ ବୋଲି କହିଛନ୍ତି ନବୀନ। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। କୃଷି ଏବଂ କୃଷକଙ୍କ ପ୍ରସଙ୍ଗ ସମେତ ରାଜ୍ୟର ବିଭିନ୍ନ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ନି। ପ୍ରଧାନ